ଇମେଲ୍ ଏଟିକେଟ୍ସ: କ'ଣ କରିବା କଥା ଓ କ'ଣ ନ କରିବା କଥା। ଯେକୌଣସି ଇମେଲ୍ ପଠାଇବା ସମୟରେ ରିପ୍ଲାଇ ଅଲ୍ ବଟନ୍ ଭାବିଚିନ୍ତି ଦବାଅ। ପ୍ରତ୍ୟେକ ଥର ଇମେଲର କାର୍ବନ କପିରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ରିପ୍ଲାଇ କରିବାର ଆବଶ୍ୟକତା ନାହିଁ। କିଛି ବରିଷ୍ଠ ବ୍ୟକ୍ତି ଏଥିରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ସେଥିପାଇଁ ରିପ୍ଲାଇ ଅଲ୍ ବଟନ୍ ଦବାଇବା ସମୟରେ କାହାକୁ ରିପ୍ଲାଇ ଯାଉଛି ସେ କଥାର ଧ୍ୟାନ ରଖ। 2। ଇମେଲରେ ବ୍ୟବସାୟିକ ଭାଷା ବ୍ୟବହାର କରିବା ବାଧ୍ୟତାମୂଳକ, କିନ୍ତୁ ଏଥିରେ ଅତି ବିସ୍ତୃତ ଭାଷା କିମ୍ବା ବଡ଼ ବଡ଼ ବାକ୍ୟ ଲେଖ ନାହିଁ। ଆହୁରି ମଧ୍ୟ ଏହି ଇମେଲରେ ଅଧିକ ଚିହ୍ନର ବ୍ୟବହାର କର ନାହିଁ। ସୋସିଆଲ ମିଡିଆରେ ବହୁତ ଚିହ୍ନର ବ୍ୟବହାର କରିବାର ଟ୍ରେଣ୍ଡ ଅଛି, କିନ୍ତୁ ତାହା ଇମେଲ୍ ଏଟିକେଟ୍ରେ ପ୍ରଯୁଜ୍ୟ ନୁହେଁ। 3। ହ୍ୱାଟ୍ସଆପ୍, ମେସେଞ୍ଜର ଏବଂ ଇନଷ୍ଟାଗ୍ରାମ ପରି ଲୋକପ୍ରିୟ ଚ୍ୟାନେଲଗୁଡ଼ିକରେ ସବୁଠାରୁ ବେଶୀ ଯୋଗାଯୋଗ ହୁଏ ଏବଂ ଏହି ସଂଳାପରେ ବହୁତ କମ୍ ଶବ୍ଦ ବ୍ୟବହୃତ ହୁଏ। ଏଠାରେ ଏହି ଉପାୟରେ ଗ୍ରେଟ୍ ଅର୍ଥାତ୍ GR8, yours ଅର୍ଥାତ୍ URS ଏବଂ HBD ଅର୍ଥାତ୍ ହାପି ବର୍ଥଡେ ଏହିପରି ଲେଖାଯାଏ। କିନ୍ତୁ ଯଦି ତୁମକୁ ଇମେଲରେ ଏପରି ମେସେଜ ଲେଖିବାକୁ ଅଛି, ତେବେ ଏହାକୁ ସମ୍ପୂର୍ଣ୍ଣ ଶବ୍ଦରେ ଲେଖ। ମେସେଞ୍ଜର ଆପ୍‌ରେ ବ୍ୟବହୃତ ସର୍ଟ ଫର୍ମଗୁଡ଼ିକ ବ୍ୟବହାର କରିବା ବଦଳରେ ତୁମେ ଇମେଲରେ ବ୍ୟବହୃତ ସର୍ଟ ଫର୍ମଗୁଡ଼ିକୁ ବ୍ୟବହାର କରିବା ଉଚିତ। ଉଦାହରଣ ସ୍ୱରୂପ, PFA ର ଅର୍ଥ ପ୍ଲିଜ୍ ଫାଇଣ୍ଡ ଆଟାଚ୍, PFB ର ଅର୍ଥ ହେଉଛି ପ୍ଲିଜ୍ ଫାଇଣ୍ଡ ବିଲୋ ଓ FYI ର ଅର୍ଥ ହେଉଛି ଫର୍ your information ଏବଂ EOD ର ଅର୍ଥ ହେଉଛି ଏଣ୍ଡ ଅଫ୍ the day. ଏହି ସମସ୍ତ ସର୍ଟ ଫର୍ମଗୁଡ଼ିକ ଇମେଲରେ ବ୍ୟବହାର କରାଯାଇପାରେ। 4। ମେସେଞ୍ଜର ଆପ୍‌ରେ ଅନ୍ୟ ଏକ ଲୋକପ୍ରିୟ ପ୍ରକାର ହେଉଛି ଇମୋଜିର ବ୍ୟବହାର କରିବା, କିନ୍ତୁ ଏହି ପଦ୍ଧତିକୁ ଇମେଲରେ ବ୍ୟବହାର କର ନାହିଁ। ତୁମେ ଇମୋଜି ବ୍ୟବହାର କଲେ ଇମେଲଗୁଡ଼ିକ ବ୍ୟବସାୟିକ ସ୍ତରରେ ଗ୍ରହଣୀୟ ହୁଏ ନାହିଁ। ଇମୋଜି ପରି ଇମେଲରେ GIF ଜିଫ୍ ଫାଇଲଗୁଡ଼ିକ ଆଟାଚ୍ କର ନାହିଁ। 5। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇମେଲ ପଠାଇବା ପୂର୍ବରୁ ବ୍ୟାକରଣ କିମ୍ବା ବନାନ ତ୍ରୁଟି ରହିଯାଇଛି କି ନା ତାହା ଚେକ୍ କରିନିଅ। ଏଥିପାଇଁ F7 ଏହି କି ବ୍ୟବହାର କରିପାରିବ। ବ୍ୟାକରଣ କିମ୍ବା ବନାନ ତ୍ରୁଟି ଖୋଜିବା ଖୁବ୍ ଜରୁରୀ। ବେଳେବେଳେ କୌଣସି ଶବ୍ଦ ବା ଅକ୍ଷର ଅଜାଣତରେ ଅଣଦେଖା ରହିଯାଏ। ଏହି ବ୍ୟାକରଣ ଏବଂ ବନାନ ତ୍ରୁଟି ବ୍ୟକ୍ତିଗତ କୌଶଳ ଉପରେ ସନ୍ଦେହ ସୃଷ୍ଟି କରିପାରେ। 6। ଇମେଲ କରିବା ସମୟରେ ଫଣ୍ଟ, ଫଣ୍ଟ ଆକାର, ଏହାର ରଙ୍ଗ ଏସବୁ ଦେଖିନିଅ। କେବଳ ଯେଉଁ ବ୍ୟବସାୟିକ ଫଣ୍ଟ ବ୍ୟବହାର କରାଯାଏ ତାହା ହିଁ ବ୍ୟବହାର କର, ଯେମିତିକି ଟାଇମ୍ସ ନ୍ୟୁ ରୋମାନ, ଆରିଏଲ୍ କିମ୍ବା ବର୍ଦାନା ଭଳି ବ୍ୟବସାୟିକ ଫଣ୍ଟ ବ୍ୟବହାର କର। ବ୍ୟବସାୟିକ ଇମେଲରେ ଇଟାଲିଆନ ଫଣ୍ଟ ବ୍ୟବହାର କର ନାହିଁ। ଫଣ୍ଟ ସାଇଜ୍ ଏପରି ରଖ ଯାହାକୁ ସହଜରେ ପଢ଼ିହେବ। ଆକାରକୁ ବହୁତ ଛୋଟ କିମ୍ବା ବହୁତ ବଡ଼ ରଖ ନାହିଁ। କିଛି ଶବ୍ଦ ବହୁତ ବଡ଼ ବା ବହୁତ ଛୋଟ ଲେଖ ନାହିଁ। ପୂରା ଇମେଲକୁ କ୍ୟାପିଟାଲ ଅକ୍ଷରରେ ଲେଖ ନାହିଁ। କୌଣସି ଶବ୍ଦକୁ କ୍ୟାପିଟାଲ ବା ବୋଲ୍ଡରେ ଲେଖିବା ଅର୍ଥ ହେଉଛି ତୁମେ ବଡ଼ ପାଟି କରି କାହା ସହିତ କଥାବାର୍ତ୍ତା କରୁଛ। ଇମେଲରେ ବିଭିନ୍ନ ରଙ୍ଗ ବ୍ୟବହାର କର ନାହିଁ। କଳା ଏବଂ ନୀଳକୁ ବ୍ୟବସାୟିକ ରଙ୍ଗ ଭାବରେ ବିବେଚନା କରାଯାଏ। ଏହି ଦୁଇଟି ବ୍ୟତୀତ ଅନ୍ୟ କୌଣସି ରଙ୍ଗରେ ଇମେଲ ଲେଖ ନାହିଁ। 7। ଇମେଲର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ହାଇଲାଇଟ୍ କରାଯାଇପାରିବ।
ହାଇଲାଇଟ୍ କରିବାକୁ ଉଜ୍ଜ୍ୱଳ ରଙ୍ଗ ବ୍ୟବହାର କର ନାହିଁ। ହଳଦିଆ କିମ୍ବା ଆକାଶ ନୀଳ ଏକ ସାଧାରଣ ରଙ୍ଗ। ଏଥିପାଇଁ ତୁମେ ବାକ୍ୟ କିମ୍ବା ଶବ୍ଦଗୁଡ଼ିକୁ ଅଣ୍ଡରଲାଇନ୍ କରିବାର ବିକଳ୍ପ ମଧ୍ୟ ଚେଷ୍ଟା କରିପାରିବେ। 8। ଇମେଲରେ ବଡ଼ ପାରାଗ୍ରାଫ ଲେଖିବାଠାରୁ ଦୂରେଇ ରୁହ। ତୁମେ ଏହା ବଦଳରେ ବୁଲେଟ୍ ପଏଣ୍ଟ କିମ୍ବା ସଂଖ୍ୟା ବ୍ୟବହାର କରିପାରିବ। 9। ଏକ ଇମେଲ ଲେଖିଲା ବେଳେ ଏହା ମନେ ରଖିବା ଅତ୍ୟନ୍ତ ଜରୁରୀ ଯେ ଏଥିରେ କେହି କାହାକୁ ପରିହାସ କରିବା ଉଚିତ ନୁହେଁ, କାରଣ ପାଠକ ସେହି ବିଷୟକୁ କିପରି ଗ୍ରହଣ କରନ୍ତି ଆମେ ଏହା କହିପାରିବୁ ନାହିଁ। ଏହା କିଛି ଭୁଲ ଧାରଣାକୁ ନେଇପାରେ। ଥଟ୍ଟା ଲେଖିବା କିମ୍ବା ଥଟ୍ଟା କରିବାଠାରୁ ମଧ୍ୟ ଦୂରେଇ ରୁହ। 10। ପ୍ରତ୍ୟେକ ଇମେଲକୁ ଅତି କମରେ 24 ଘଣ୍ଟା ମଧ୍ୟରେ ଉତ୍ତର ଦିଅ। ଯଦି ତୁମକୁ ଉତ୍ତର ଦେବାକୁ ସମୟ ଲାଗୁଛି, ତେବେ ଦୟାକରି ପ୍ରେରକଙ୍କୁ ତାହା କହିଦିଅ। ଇମେଲ୍ ଏଟିକେଟ୍ଗୁଡ଼ିକ ଅନୁସରଣ କଲେ ଇମେଲ୍ ପଠାଇବା ତୁମର ବ୍ୟକ୍ତିଗତ, ବୃତ୍ତିଗତ ଏବଂ ସଂଗଠନର ଏକ ଭଲ ପ୍ରତିଛବି ବଜାୟ ରଖିବାରେ ସାହାଯ୍ୟ କରେ।